ତମର ଫ୍ରିଜରେ ବି ପାଏନ୍ ଲିକ୍ ହେସି ବେଲ୍ ସବୁ ସାମାନ ବାହାର କରବାକେ ପଡଲା। ତ ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ଆଜି ବସୁମତୀ ସ୍ନାନ ବେଲେ ରିନୁର ମା ଲକ୍ଷ୍ମୀ ମାତାକେ ଗୁଧାଲେ, ତ ରିନୁ ପଛେ ପଡବା କେଁ, ସେ ବି ପୂଜା କରୁଛନ୍। ତାପରେ ମୁଇଁ ଫ୍ରେଶ ହେଇକରି ବଜାର ଆସିଛେଁ। ଜଣେ ଦୁକାନୀନୁ କରଲା ପାଇ ଆଣିନି ଯେ 240 ଗ୍ରାମ ଦେଲା ଯେ ମୁଇଁ ନେଇଛିନି। ତ ସେ ନିଅ ବଏଲାକେ 240 ଗ୍ରାମ ଦେଇଛ ଆର୍ ନେମି କେଁ ବଏନି ଯେ ସେ କହେଲା ପାଇ ନେଲେ ଆର୍ କେନ୍ତା ହେବା। ତ ମୁଇଁ ଝଗଡ଼ା ମୁଡରେ ନେଇଥାଇ। ଦେଲା ବେଲେ ଫେର୍ ଗୋଟେ କରଲା ଦେଲା ଯେ ଛିନ୍ନି। ଛାଡ଼, ବାକି ଯିଏ ବି ଆମର ବ୍ଲଗ ଦେଖସ, ବଜାର କି ଦୁକାନ ଗଲେ ଯେତ୍କି ଜିନିଷ ଆନୁଛ ଦେଖୁଥିବ, ନାହେଁ ତ ଠକିଦେବେ। ଆରୁ କେତେଟା ଜିନିଷର ଏକ୍ସପାୟରି ଡେଟ୍ ବି ଥିସି, ଦେଖିକରି ଆନବ। ଫିରଲା ପରେ ଦେଖିନି ରିନୁର ମା ମଡ଼ା ପିଠା ବନଉଥିଲେ, ଆରୁ ଛତୁଆ ପିଠା ବନାଲାଟାକେ ରିନୁ ମତେ ଦେଖି ଦେଖି ସେ ବି ବ୍ଲଗ ବନଉଛନ୍ ଦେଖ। ତାପରେ ପାଚଲା ପଣସଟେ ଘିନିଥିନୁ ବେଲେ ଖାଉଛେଁ। ଖାଇ ତ ଦେଲି, ବାକି ଜିରାବାକେ ତ ପଡବା। ବେଲେ ବହୁତ ଦିନୁ ଫ୍ରିଜ ସଫା ନି କରିଥି, ବେଲେ ସବୁ ଖୁଲିଛେଁ। ଫ୍ରିଜ ପଛାଡେ ପାଇନ୍ ଜମା ହେସି, ଇଟା ବି ସଫା କରମି। ତମର ଘରେ ଫ୍ରିଜ ଅଛେ ବେଲେ ସଫା କରସ କି ନି ଯେ କମେଣ୍ଟରେ ଜଣାବ। ସଫା କରବାର ବହୁତ ସହଜିଆ ଆଏ। ପହଲା ଇ ନଟ୍ ଦୁଇଟା ଖୋଲିଦେବ, ଆରୁ ଇ ଡବାକେ ଖୋଲି ନି କରି ପାଇନ୍ ଫିକିଦେବ, ଆରୁ ଭଲସେ ସଫା କରିକି ଲଗେଇଦେବ। ଦେଖଲ ତ ଆଗରୁ କେନ୍ତା ଦିଶୁଥିଲା, ଏବେ କେନ୍ତା ଦିଶୁଛି। ତମେ ଭାବୁଥିବ ଇ ଫ୍ରିଜ ପଛାଡେ ପାଇନ୍ କେନୁ ଆଏସି ବୋଲି। ଫ୍ରିଜରରେ ବରଫ ତରଲି ଗଲେ ପାଇନ୍ ହେଇକରି ଇ କଣାରେ ବାହାରକେ ଆଏସି, ଇ ପାଇପରେ ବାହାରି କରି ଇନେ ଷ୍ଟୋର ହେସି। ଯଦି ତମର ଫ୍ରିଜର ଡୋର ଆଡେ ବି ପାଇନ୍ ଲିକ୍ ହେସି ଆଉ ବାହାରେ ତଲେ ପଡସି ବେଲେ ଇ ଭିତରେ ପତଲା ତାର ସମୟ କରି ସଫା କରିଦେବ, ପାଇନ୍ ଆରୁ ଲିକ୍ ନି ହୁଏନ। ଇନେ ମଇଲା ଜାମ ହେଇଥିଲେ ହେନ୍ତା ହେସି। ତାପରେ ବେଲାକେ ଆମର ଝରକା ଆଡେ ଦେଖିନି ଯେ ପାଖର ଘରର ଛୁଆ ଦୁଇଟା ଦୁଲି ବାନ୍ଧୁଥିଲେ। ଆମର ଲଞ୍ଚ ଖାଇଲା ବେଲେ ରେନୁକେ ଆମ୍ ଫାଲେ ଦେଲାକେ କେନ୍ତା ଉସତ ହଉଛନ୍। ଆମ୍ ଖାଇକରି ତାଲି ବୁଆ ଗୋ। ଆଜି ଯେ ମୁଇଁ ଥରେ ଖାଇକରି ଡବଲ ମାଗୁଛେଁ। ଆରୁ ଦାଇଲ ତୁନ ଏତେ ଭଲ ଲାଗୁଥିଲା ଯେ ଥାଲି ଦେଖ ପୁରା ସାଫ। ତାପରେ ରିନୁ ବହୁତ ଦିନ ପରେ କୁରକୁରେ ପାଇଲାକେ ଖାଉଛନ୍ ଆରୁ ମତେ ବି ଖୁଏଇ ଦଉଛନ୍। ଇତାର ପରେ ରାତି ଡିନର କରିକି ଶୁଇମି। Good night.